Good morning everyone. ଆଜି ହେଉଛି 1 ଡିସେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଫେବୃଆରୀ 17 ବେଳକୁ ପୁଣି ବର୍ଷା, କମିବ ଶୀତ। ତାପମାତ୍ରାରେ ଏବେ ପୁଣି ବର୍ଷା ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ଏହି ସମୟରେ କେବଳ ବର୍ଷା ନୁହେଁ, ବରଂ ପାହାଡ଼ିଆ ଅଞ୍ଚଳରେ ବରଫ ମଧ୍ୟ ହେବ ବୋଲି ସୂଚନା ମିଳିଛି। ସେପଟେ 3ରୁ ନେଇ 4 ଦିନ ମଧ୍ୟରେ ପାଗ ମଧ୍ୟ ବଦଳିବ। ସପ୍ତାହ ମଧ୍ୟରେ ଆସନ୍ତା 17 ତାରିଖ ବେଳକୁ କେତେକ ଅଞ୍ଚଳରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଯୁବକ ଯୁବତୀଙ୍କୁ ମିଳିବ ଲକ୍ଷେ ଟଙ୍କା। ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଖବର। ସୂଚନା ଅନୁସାରେ ଏବେ ନବୀନ ସରକାର ପରିଚିତ ପାଇଁ ବେରୋଜଗାର ଯୁବଗୋଷ୍ଠୀଙ୍କୁ 4 ବର୍ଷ ପର୍ଯ୍ୟନ୍ତ ମିଳିବ ଋଣ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ ପ୍ରଦାନ କରାଯିବ। ଏହି ଯୋଜନାରେ ଗ୍ରାମ ଅଞ୍ଚଳ ଓ ସହର ଅଞ୍ଚଳରେ ବେକାରିଆ ଯୁବଗୋଷ୍ଠୀଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ସହଜ ଉପାୟରେ ଆପଣମାନେ ଶସ୍ତାରେ ଆଣିପାରିବେ। ଆମାଜନ ପେ, ଗୁଗୁଲ ପେ ଏବଂ ପେଟିଏମ୍ ୟୁପିଆଇ ଭଳି ପ୍ଲାଟଫର୍ମ ରହିଛି। ସିଲିଣ୍ଡର ବୁକ୍ କଲେ, ଯଦି ଆପଣମାନେ ମାସକରେ ଗ୍ୟାସରେ ବୁକ୍ କରନ୍ତି, ତେବେ କ୍ୟାସବ୍ୟାକ୍ ଆପଣମାନେ ଅଧା ରେଟ୍ରେ ପାଇପାରିବେ। ତୈଳ କମ୍ପାନୀ ତରଫରୁ ସବୁବେଳେ ପୋର୍ଟାଲରେ କ୍ୟାସବ୍ୟାକ୍ ଏବେ ପରିଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କର୍ମଚାରୀଙ୍କ ମୁହଁରେ ହସିବ ଏବେ ହସ। କର୍ମଚାରୀଙ୍କର ଡିଏ ଡବଲ କରିବାକୁ ନେଇ କେନ୍ଦ୍ର କର୍ମଚାରୀଙ୍କର ଏବେ ଖୁସି ଖବର ଆସିଯାଇଛି। ସୂଚନା ଅନୁସାରେ ଏହି ସମୟରେ କଂଗ୍ରେସ ସରକାରଙ୍କ ରାଜ୍ୟରେ କର୍ମଚାରୀଙ୍କ ମହାସଂଘ ଭତ୍ତାକୁ 5% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଡିଏ 38%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଏଣିକି 12,000 ଟଙ୍କା। ଏଣିକି ଖାତାକୁ ଆସିବ 12,000 ଟଙ୍କା। ସରକାର ମହାଯୋଜନାରେ ଏବେ ଆରମ୍ଭ କରିଛନ୍ତି। ଅକ୍ଟୋବରରେ ଏବେ ପିଏମ୍ କିଷାନ ମନଧନ ଯୋଜନାଠୁ ଲାଗୁ ହେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭଳି ଏହି ଯୋଜନାରେ କୃଷକମାନଙ୍କୁ 6000 ବଦଳରେ ଏଣିକି 12,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦରମା, ଇପିଏଫ୍ ସୁଧ ଖୁବ୍ ଶୀଘ୍ର ବଢ଼ିବ। ଦରମା ପିଏଫ୍ ଆକାଉଣ୍ଟକୁ ନେଇ ବଡ଼ ଉପହାର ଦିଆଯାଉଛି। ଇପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି, ଏଣିକି ଅଧିକ ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ମିଳିବ। 2023 2024ରେ 8.25% ସୁଧକୁ ନେଇ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା। ସୂଚନା ଅନୁସାରେ ଏପଟେ ଭତ୍ତା 500 ଟଙ୍କା ବୃଦ୍ଧି କରିବାକୁ ନେଇ ଏପଟେ କହିଛନ୍ତି, ରାସନ କାର୍ଡ଼ ଥିଲେ ପୁଣି ଏଣିକି 1000 ଟଙ୍କା ପ୍ରଦାନ କରାଯିବ ବୋଲି ମିଳିଛି। ଅନ୍ୟପଟେ ଯୁବଗୋଷ୍ଠୀଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ୟବସାୟୀ ପାଇଁ ବୀମା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ। ଯଦି ଆପଣଙ୍କ ବୟସ 18 ନେଇ 35 ବର୍ଷ ହୋଇଥିବ, ଯୁବକ ଓ ଯୁବତୀମାନେ ଏଥିରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରିକି ଚାରି ଚକିଆ ଗାଡ଼ି ପର୍ଯ୍ୟନ୍ତ ଆସିଲା ବଡ଼ ଖବର। ଘରେ ବସି ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିପାରିବେ। ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରିବା ପରେ ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆଣି ଆପଣମାନେ ଆବେଦନ କଲା ମାତ୍ରେ ଆପଣଙ୍କୁ ପୋଷ୍ଟାଲ ଅଫିସରେ ଆସିଯିବ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର, ନହେଲେ ଆପଣଙ୍କର କମ୍ପାନୀକି ଆସିଯାଇଥିବ। ପରବର୍ତ୍ତୀ ଖବର ଆସିଲା, ବନ୍ଦ ହୋଇପାରେ ଫାସ୍ଟ୍ୟାଗ୍। ସୂଚନା ଅନୁସାରେ ଏବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼ନାୟକ କହିଛନ୍ତି ଯେ ଜାତୀୟ ରାଜପଥରେ ଜିପି ଆଧାରିତ ଟୋଲ୍ ବ୍ୟବସ୍ଥା ଲାଗୁ କରିବାର ସରକାର ଜଣେ ପରାମର୍ଶ ଦେଇଛନ୍ତି। ଆଗାମୀ ମାଧ୍ୟମରେ ଫାସ୍ଟ୍ୟାଗ୍ ବନ୍ଦ ହେବାର ସୂଚନା ମିଳିଛି।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।
ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଆକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହିଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଏବେ କୃଷକଙ୍କ ଆୟ ଏବେ ବୃଦ୍ଧି କରାଗଲା, ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ଡେଲିଗେସନ ଜରିଆରେ ଅଣଧାନ ଫସଲ କିଣାବିକା ରାଜ୍ୟକୁ ନେଇ ସରକାର ଏବେ 100 କୋଟିରୁ କର୍ପୋରେସନ ପାଣ୍ଠି ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଅଣଧାନ ଫସଲ ପାଇଁ ମିଳିବ ଏବେ ପ୍ରୋତ୍ସାହିତ। ତେବେ ରାଜ୍ୟ ସରକାର ବ୍ୟବସାୟୀଙ୍କ ପାଇଁ ରାଜ୍ୟରେ ଚାଷ ଓ ଚାଷୀଙ୍କ ଶ୍ରମ ଦିନରେ ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ।
ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି,
ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅଫଲାନ୍ସ କରିଛନ୍ତି।